ଜିପୁନ, କୁଆଡ଼େ ଯାଉଛୁ ବାପା? ପଳେଇ ଆୟ, ପଳେଇ ଆୟ। ସନ୍ଧ୍ୟାବେଳେ ଜିପୁନ ବାହାରକୁ ବାହାରିଛି, ଦେଖନ୍ତୁ ସାଙ୍ଗମାନେ, ହାଇ କହିଦେଗଲା। ମେଘ ପୁରା ଧରିଛି, ବହୁତ ବର୍ଷା। ଦିନ ବେଳେ ବର୍ଷା ଆସିକି ଛାଡ଼ିଗଲା, ଆପଣମାନେ ଦେଖିପାରୁଥିବେ ମେଘ ପୁରା କଭର କରିଦେଇଛି। ଆମେ ଛାତରୁ ଟିକେ ବାହାରକୁ ବାହାରିଛୁ ବୁଲିବା ପାଇଁ। ଲାଇଟ୍। ଆମେ ଯୋଉଠି ଅଛୁ ଛାତ ଉପରୁ ଆମେ କିଛି ଭିଉ ନଉଛୁ, ବାହାର ଦୃଶ୍ୟ ଦେଖନ୍ତୁ। ଏଇଟା ପୁରା ଆମ ବସ୍ତିଟା, ପୁରା ସ୍ଲମ୍ ଏରିଆ, ଏକଦମ ପୁରା କେଞ୍ଚା କେଞ୍ଚି ଘର ଦ୍ୱାର, ପୁରା ଠେସି ଠେସି ହେଇକି ରହିଛନ୍ତି। ଯୋଉଠି ବି ରୁହନ୍ତି ଆପଣମାନେ ମୁସଲିମ ଏରିଆ ତ ଜାଣିଥିବେ, ମୁସଲିମ ଲୋକମାନେ ପୁରା ଯୋଉଠି ମୁସଲିମ ବସ୍ତି ଥିବ ମାନେ ସେ ପୁରା ୟା କାନ୍ଥ ତା କାନ୍ଥ ତା କାନ୍ଥ ଏମିତି। ପ୍ରାୟତଃ ଏଠି 60 to 70% ବୋଧେ ମୁସଲିମ ଲୋକ ଅଛନ୍ତି। ଏପଟେ ଦେଖୁଥିବେ କିଛିଟା ଏରିଆ ଦୂର ଜାଗା ଦେଖାଯାଉଛି, ଚାଷ ଜମି ଗୁଡ଼ାକ ହଳ କରିକି ଦୂରରୁ ତ ଜଣାପଡ଼ୁନି, ପ୍ରାୟ ଅନୁମାନ କରୁଛି ଫୁଲକୋବି ଗୁଡ଼ାକ ଜଣାପଡ଼ୁଛି ପୁରା ଏରିଆରେ। ସେପଟେ ଫାର୍ମଟା ଲାଗିକି ଅଛି। ଏଇ ଜିପୁନ, ସିଆଡ଼େ ଯାନି ବାବା, ପାଚେରୀ ସାଇଡ଼କୁ ଏପଟେ ପଳେଇ ଆୟ, ଏପଟେ ପଳେଇ ଆୟ। ସେପଟ ସାଇଡ଼ଟା ଦେଖେଇଲି ମୁଁ। ଆମର ରାସ୍ତାଟା ଏମିତି ସିଧା ସିଧା ଯାଇଛି। ଏଇଟା ଲେଫ୍ଟ ସାଇଡ଼୍, ସେପଟେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼ଟା ଦେଖେଇଦେଲି, ଏଇଟା ଲେଫ୍ଟ ସାଇଡ଼ଟା। ଅଳ୍ପ ଦୁଇଟା ଘର ସେପଟେ ଲାଷ୍ଟ। ବେଶୀ ବଡ଼ ଏରିଆ ନୁହେଁ, ଛୋଟ ମୋଟ ବଜାରଟିଏ ଆମର। ଆଉ ଦେଖନ୍ତୁ, ଲୋକମାନେ ପ୍ରାୟତଃ ଛୋଟ ଗୋଟେ ସିଙ୍ଗଲ ରୁମ୍ କରିକି ବି ଛାତ ଘର ଉଠେଇଥିବେ, କିନ୍ତୁ ଛାତ ଉପରେ ତାଙ୍କର ଏଇ ଯେଉଁ ଆମର ସୋଲାର ସିଷ୍ଟମ୍ ଲାଗି ରହିଛି ପ୍ରାୟ ଲୋକଙ୍କର। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏ ଯେଉଁ ବିଲ୍ଡିଂ ଉପରେ ଏଇଗୁଡ଼ାକ ଲମ୍ବା ଚଉଡ଼ା ତିନିଟା ଯେଉଁ ଧାଡ଼ିକି ଧାଡ଼ି ଅଛି, ଦେଖନ୍ତୁ, ଏଗୁଡ଼ାକ ହେଉଛି ମାଟି ଚୁଲି ତଳେ ଅଛି। ମାଟି ଚୁଲି ଘରଟା, ଛାତ ମାଟି ଚୁଲି, କିନ୍ତୁ ତା ଧୂଆଁଟା ବାହାରକୁ ବାହାରିବା ପାଇଁ ସେ ଛାତ ଉପରେ ବଢ଼ିଆ ସେ ଛୋଟ ସେ ତୁଳସୀ ଚଉରା ଭଳିଆ କରିଦେଇକି ତାକୁ ଗୋଟେ କଭର କରିଦେଇଛନ୍ତି, ଯେମିତିକି ବର୍ଷା ପାଣି ଭିତରେ ନ ପଡ଼େ ଆଉ ଧୂଆଁ ତାର ବାହାରକୁ ବାହାରିଯିବ। ତାପରେ ଏପଟେ ଦେଖନ୍ତୁ, ପାଇପ୍ ବି ଲାଗିଛି। ଏଗୁଡ଼ାକ ବି ସେ ମାଟି ଚୁଲି ପାଇପ୍। ଆଉ ଏପଟେ ବି ସେ କାଠ ଚୁଲି। କାଠରେ ପ୍ରାୟ ରୋଷେଇ କରନ୍ତି। ଯେତେ ବଡ଼ ବଡ଼ିଆ ଲୋକ ହେଲେ ବି କାଠ ଚୁଲିଟା କମ୍ପଲସରି ଥିବ, କାହିଁକି ନା ତାଙ୍କର ପାଣି ଗରମ ନହେଲେ ଗାଧାନ୍ତିନି ଏପଟେ। ଗରମ ପାଣି, ଥଣ୍ଡା ପାଣିରେ ଜମାରୁ ଗାଧାନ୍ତିନି। ଗରମ ପାଣି, କାହିଁକିନା ସପ୍ଲାଇ ପାଣି ନା, ତେଣୁ ସପ୍ଲାଇ ପାଣି ସେମାନେ ସବୁବେଳେ ଫୁଟେଇକି ଗାଧାନ୍ତି। ଦେଖନ୍ତୁ ସାଙ୍ଗମାନେ, ଚାରିପଟେ ପାହାଡ଼, ଯେଉଁ ଦୂରକୁ ଦେଖାଯାଉଛି ପୁରା ପାହାଡ଼ ମଝିରେ ଆମେ ଅଛୁ। ଆଉ ପ୍ରାୟତଃ ଲୋକମାନେ ଛାତ ଉପରେ ଏମିତି କପଡ଼ା ଶୁଖେଇବା ପାଇଁ କରିଥାନ୍ତି। ଯେଉଁ ଦେଖନ୍ତୁ, ଲୁହା ଛଡ଼, ତାକୁ ପୁଣି ୱେଲ୍ଡିଂ କରିକି ସେଟ୍ କରାହେଇଛି ଏଇଭଳିଆ। ଆଉ ଏଇଭଳିଆ ସବୁ କରାହେଇଛି। ସେପଟେ ଗୋଟେ ଝିଅଟା ତାର ଡ୍ରେସ୍ ଶୁଖଉଛି ଏଇ ଛାତରୁ ହିଁ। ତ ଆଜି ଆମେ କିଛି ଛାତ ଉପରୁ ଭିଉ ନେଇଛୁ। ଜିପୁନ ସହିତ ଆମେ ଛାତକୁ ଆସିଛୁ। ବର୍ଷା ଆସୁଥିଲା, ବର୍ଷା ଛାଡ଼ି ଯାଇଛି। ସେ ଟିକେ ଖେଳିବା ପାଇଁ ବାହାରକୁ ବାହାରିଛି, ତ ବାହାରେ ଖେଳୁଛି। ଆଉ ଆପେ ଖେଳୁଛୁ, ଠିକ୍ ଅଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ପ୍ରାୟତଃ ଭିଡ଼ିଓରେ ଆୱାଜ ଆସୁଥିବ ମୁସଲିମମାନଙ୍କର ଯେଉଁ ନମାଜ ପଢ଼ିବାର, ପଢ଼ୁଛନ୍ତି, ଶୁଭୁଥିବ। ଆଉ ମୁଁ ବି ସଞ୍ଜ ଦେଇ ସାରିଲିଣି, ସଞ୍ଜ ଦେଇ ସାରିକି ଆସିଛି। ଜିପୁନ ଯେତେ ବଡ଼ ହେଉଛି ସେତେ ଦୁଷ୍ଟ ହେଲାଣି। ଦେଖନ୍ତୁ ସିଏ କ'ଣ କାମ କରୁଛି। ସେ କପଡ଼ା ଶୁଖେଇବାର ଦଉଡ଼ିଟାକ ଯେଉଁ ବନ୍ଧା ହେଇଛି, ତାକୁ ପୁରା ଟାଣିଛି, ଅଧା ଖୋଲିଗଲାଣି। ତୁମେ ଏବେ କ'ଣ ଖାଇବ?
ଏଇ ସିଡ଼ିରେ ମୁଁ ପଡ଼ି ହେଇଥିଲି, ତେଣୁ ଜିପୁନ ମୋତେ ସବୁଦିନ ଏଇଠି ଆଲର୍ଟ କରିଦିଏ, ମାମା ତମେ ଏଇଠି ପଡ଼ି। ଦେଖନ୍ତୁ, ପୁରା ସ୍ପିଡ଼ରେ ଦୌଡ଼ିଲାଣି। ଏଇ, କାହା ଜିନିଷ ଛୁଇଁବୁନି, ଚାଲ ସିଧା। ତ ସାଙ୍ଗମାନେ, ବଡ଼ ଦୁଃଖର ବିଷୟ, ଆମ କୁକୁଡ଼ାକୁ ତ କେଉଁ ପ୍ରକାରର ଗୋଟେ ଅଜଣା ରୋଗ ବ୍ୟାପି ଯାଇଛି ଆଉ ସବୁ କୁକୁଡ଼ା ମରି ସରିଗଲାଣି। ଆମର ଗୋଟେ କୁକୁଡ଼ାକୁ ଆମେ ରୁମ୍କୁ ନେଇ ଆସିଛୁ, ସେଇଟା ରୁମ୍ରେ ଅଛି, ଦେଖନ୍ତୁ। ଆମେ ତାକୁ ବାଥରୁମ୍ରେ ରଖିଛୁ। ସେ ତାର ଧଳା ଧଳା ଝାଡ଼ା କରିକି ଆମ ଲାଟ୍ରିନ୍ ଟାଙ୍କି ପୂରେଇ ସାରିଲାଣି। ସେ ଭିତରେ ବନ୍ଧା ହେଇକି ଅଛି, ଦେଖନ୍ତୁ, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ତା ଲାଟ୍ରିନ୍। ଆଉ ସେଇଠି ମୁଁ ପାଣି ଢାଳିକି ଧୋଇ ଦେଉଛି, ସେ ତା ସେପଟେ ଗଳି ଯାଉଛି। ଆଉ କ'ଣ କରିବା, ତାକୁ ଯେମିତି ହେଲେ ବି ଟ୍ରିଟମେଣ୍ଟରେ ରଖିଛୁ। ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ତାକୁ ଚିକେନ୍ ଝୋଳ, ଦେଶୀ ସାରୁ ଆଳୁ ଯାହା ଟିକେ ମିଶେଇକି ଝୋଳ କରିକି ପୁରା ଟାଣିଦେବା ଆଉ। ହଁ, ପୁରା କଷା କରିକି, ଚିକେନ୍ କଷା କରିକି ଖାଇଦେବା ନା ଯିବୁ? ଆସ, ସ୍ୟାଣ୍ଡେଲ ପିନ୍ଧ, ନୂଆ ସ୍ୟାଣ୍ଡେଲ ଗୁଡ଼ା ପିନ୍ଧି। ଦେଖନ୍ତୁ ସାଙ୍ଗମାନେ, ଜିପୁନର ନୂଆ ସ୍ୟାଣ୍ଡେଲ ଆସିଯାଇଛି। ସିଏ ଏବେ ପିନ୍ଧିକି ଟିକେ ଦୋକାନକୁ ଯିବ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତା କ'ଣ ଖାଇବ ଦୁଇଟା, ଛାନିଆ ହେଇଗଲାଣି। ଏଗୁଡ଼ା ପିନ୍ଧିବୁନି? ଦୌଡ଼ିଲା, ଖାଲି ଖାଇବ ବୋଲି ତା ଛାନିଆ ହେଇଗଲାଣି। ଦୋକାନରୁ ଏବେ ଖାଇବ ନା, ଜାଣିଲା ସେ ଦୋକାନରୁ ତା ପାଇଁ କିଛି କିଣାଯିବ। ତ ସାଙ୍ଗମାନେ, ଜିପୁନ ତାର ଗୋଟେ ଫାଷ୍ଟଫୁଡ଼୍ କ'ଣ ଖାଇବ କହିଲା, ତାକୁ ଟିକେ ଦୋକାନ ନେଇକି ଏବେ ଆସିଛି। ଆଉ ଏବେ ସିଏ ଖାଇବ। वेज पफ है, एक पीस पार्सल कर दीजिए। ଦେଖିପାରୁଥିବେ ସାଙ୍ଗମାନେ, ବ୍ରେଡ଼୍ ଗୁଡ଼ାକ ଭିତରେ ସବୁ ମିଠା ଦେଇକି କେମିତି ତିଆରି ହେଇଛି। ଆଇଟମ୍ସ ଦେଖିଲେ ମୁଣ୍ଡ ଖରାପ। ଏପଟେ ବହୁତ ପ୍ରକାରର କରନ୍ତି। ଆମ ଓଡ଼ିଶାରେ ପ୍ରାୟ ମୁଁ ଏମିତି ଦେଖିନି। ଜିପୁନ, ଆଉ କି ନେବୁ ବାପା? ଆଉ କି ନେବୁ? ପପ୍ ଖାଇବୁ ଆଉ ଆଇସ୍କ୍ରିମ୍? ଭାଇନା, ଦେଖିବା କି କି ଆଇସ୍କ୍ରିମ୍ ଅଛି। ହ୍ୟାଲୋ, କୁଲଫି। ହଁ, ଛାଡ଼ ଛାଡ଼ ଛାଡ଼। ର ଆଉ କି ନେବା? ସାଙ୍ଗମାନେ ଦେଖନ୍ତୁ, ଏପଟେ ପାଚିଲା ଅମୃତଭଣ୍ଡା କିଭଳିଆ ବିକ୍ରି ହେଉଛି, ଗୋଟା ଗୋଟା, ତା ସହିତ କାଟିକି ପିସ୍ ପିସ୍ ବିକ୍ରି କରନ୍ତି। ଆମର ସେପଟେ ପାଚିଲା ଅମୃତଭଣ୍ଡା ବାଡ଼ିରେ ଖିଆଯାଏ, କିନ୍ତୁ ୟାଙ୍କର ଏପଟେ କଞ୍ଚା ଅମୃତଭଣ୍ଡା ଖାଆନ୍ତିନି, ପାଚିଲା ଖାଆନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ପୁଣି ଦୋକାନରୁ ଆସିକି ଆମର ପଇସା ଦିଆ ଘର ପହଞ୍ଚିଗଲୁ। ତ ଠିକ୍ ଅଛି ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।